ବ୍ୟାଙ୍କର ସ୍ଥିତି ଆଜ୍ଞା ଦେଖନ୍ତୁ, 2 ଦିନ ହେଲା ତ ଆମେ ଦେଖୁଥିଲୁ ପୋଲିସ ବ୍ୟାରିକେଡ଼ ବାହାରେ ଥିଲା, ବୋଧେ ଇନଭେଷ୍ଟର ଭିତରେ ପଶୁଥିଲେ ନ ପଶୁଥିଲେ ମୁଁ କହିପାରୁନି, ଯେହେତୁ ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି। ଆଜି ମୁଁ ଆସିଲି, ମୋ ଆକାଉଣ୍ଟରେ ପଇସା କିଛି ୱିଡ୍ର କରିବାର ଥିଲା ଆଣ୍ଡ କିଛି ରେଜିଷ୍ଟ୍ରେସନ୍ ମୋତେ କରିବାର ଥିଲା ରିଗାର୍ଡ଼ିଂ ଅମରନାଥ ଯାତ୍ରା। ତ ମୋତେ ପଇସା ଉଠାଇବା ପାଇଁ ତ ମନା କଲେ, କହିଲେ ଗୋଟିଏ ଆକାଉଣ୍ଟରେ ମାସକୁ ଥରେ ହିଁ ଏନି ମୋଡ଼ ଅଫ୍ ୱିଡ୍ରଲ୍ସ ଦିଆଯିବ, ଆଇଦର ଟ୍ରାନ୍ସଫର୍ ହେଉ, ଆଇଦର RTGS ହେଉ, ଆଇଦର କ୍ୟାସ୍ ୱିଡ୍ରଲ୍ ହେଉ। ତ ଆମେ ତ ବର୍ତ୍ତମାନ ଭାରି ଚିନ୍ତିତ ଯେ ଆମେ କ'ଣ କରିବୁ ନିଜ ପଇସା ପାଇଁ, କାହା ଦ୍ୱାରସ୍ଥ ହେବୁ, କେଉଁ କେସ୍ କରିବୁ, କେଉଁ RBIକୁ ଯିବୁ, କେଉଁ କୋର୍ଟକୁ ଯିବୁ। ନିଜ ପଇସା ବର୍ତ୍ତମାନ ଆମେ ଉଠାଇ ପାରୁନୁ, ଯେହେତୁ ଆମର କିଛି ଅର୍ଜେଣ୍ଟ ଦରକାର ଅଛି, ମେଡ଼ିକାଲ ହେଉ କି ସ୍କୁଲ ଆଡ଼ମିସନ୍ ହେଉ କି ଏଜୁକେସନ୍ ହେଉ କି ବାହାଘର ପାଇଁ ହେଉ। ମୋର ଦୁଇଟା ଆକାଉଣ୍ଟ ଅଛି, କରେଣ୍ଟ ଅଛି, ସେଭିଙ୍ଗସ୍ ଅଛି, RD account ଅଛି, ତିନି ଚାରି ପ୍ରକାର ଆକାଉଣ୍ଟ ଅଛି। ଗୋଟେ ମୋ ସାଙ୍ଗର ଭାଇ ଏଠି ମୋର ଆକାଉଣ୍ଟ ଖୋଲିଥିଲା, ଯେହେତୁ ଭଲ ସମ୍ପର୍କ ଥିଲା, ୟେସ୍ ବ୍ୟାଙ୍କ ଅଛି, ଗ୍ରୋଇଂ ବ୍ୟାଙ୍କ ଅଛି, ଭଲ ଅଛି, ଟଙ୍କା ଅଛି, ସବୁ କହିକି ଆମକୁ ଖୋଲିଥିଲେ। ଯାହା ଗୋଟେ ଟ୍ରଷ୍ଟରେ ଚାଲିଥିଲା, ହଠାତ୍ କ'ଣ ଗୋଟେ ହେଲା, ଆମେ ଏବେ ନିଜେ ଇନଭେଷ୍ଟର ମାନେ ଭାରି ଚିନ୍ତିତ, ଆମ ପଇସାର କ'ଣ ହେବ ଭବିଷ୍ୟତ।
ମୁଁ ଯେତେବେଳେ କାଲି ଟିଭିରୁ ଯେତେବେଳେ ଦେଖିଲି ଯେ ୟେସ୍ ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ମ୍ୟାନେଜରଙ୍କୁ ଫୋନ୍ କରିଥିଲି। ମୁଁ ଏଠି ମଧ୍ୟ କିଛି ଫିକ୍ସ ଡିପୋଜିଟ୍ ରଖିଛି, ପ୍ଲସ୍ ମୋର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କିଛି ପଇସା ପଡ଼ିଛି। ତ ମୁଁ ଯେତେବେଳେ ପଚାରିଲି, କହିଲେ ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଆପଣ ଆପଣଙ୍କର ପଇସା ପାଇପାରିବେ କିଛି। ବର୍ତ୍ତମାନ ମୁଁ ଆସିଛି, ଏମାନେ ମଧ୍ୟ ବି କୌଣସି ପାସବୁକ୍ ଫାସବୁକ୍ କିଛି ଦେଉନାହାନ୍ତି, ଖାଲି ଗୋଟେ ଇଏରେ ମେଲ୍ରେ ଛାଡ଼ି ଦେଉଛନ୍ତି ବା ସେତିକି, ଆଉ କିଛି ଏଙ୍କର କିଛି ଇଏ ନାହିଁ। ଭରସା ଦେଖନ୍ତୁ, ଆପଣଙ୍କର ଇଏ ତ କହିଛନ୍ତି, ଆମର ଇଏ ଫାଇନାନ୍ସ ମିନିଷ୍ଟର କହିଛନ୍ତି ସେଣ୍ଟରର ଯେ କୌଣସି ଏଥିରେ ଇଏ ନାହିଁ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏଟାକୁ ଷ୍ଟେକ୍ କରିଛି ଅଲରେଡ଼ି। ତ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆମେ ବାସ୍ତବିକ ଚିତ୍ର ନ ଜାଣିବୁ, ଆମେ କିଛି କହିପାରୁନୁ ଏସବୁ ବିଷୟରେ।
ୱିଡ୍ରାଲ୍ 50,000 ଲିମିଟ୍ ସେମାନେ କହୁଛନ୍ତି କି ଗୋଟେ ମାସରେ ଗୋଟେ ସାଧାରଣ ବ୍ୟକ୍ତି 50,000 ପର୍ଯ୍ୟନ୍ତ ୱିଡ୍ର କରିପାରିବ। ଥ୍ରେଟ୍ ତ ସେମିତି ଆସ୍ୟୋର୍ଡ ତ ଦେଉଛନ୍ତି ବ୍ୟାଙ୍କ, କିଛି ହେବନି, ହୋପ୍ ସୋ, ପଇସା ତ ରଖା ହେଇଛି, ଦେଖିବା ସାର୍ କ'ଣ ହେଉଛି।
ज़रूरत तो बहुत है, तबीयत ठीक नहीं रहता है, क्या करेंगे बोलिए? क्या पता है, जो ऊपर वाला का मर्जी है, हम लोग क्या कर सकते हैं।